ଫଟାଇ ଖାଇଲି ବେଲ କୋକିଲରେ, ମହକିଲା କିଆ ଫୁଲ କୋକିଲରେ, ଏ ଫଟାଇ ଖାଇଲି ବେଲ କୋକିଲରେ।
ସେ ସୋନପୁରର ନୂର ବେଗମ। ଜାତୀୟ ଆଉ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଭୁକାରେ ଗୀତ ଗାଇ ଆସିଥିଲେ ଚର୍ଚ୍ଚାକୁ। ସେ ଖୁବ୍ ଗରିବ ପରିବାରରୁ ଆସି ଏବେ ସେ ବେଶ ସଫଳ। ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜି ସେ ସମ୍ମାନିତ ହୋଇଛନ୍ତି, ତାଙ୍କ ସହିତ ଅଧିକ କଥା ହେବା।
ଫଟାଇ ଖାଇଲି ବେଲ କୋକିଲରେ, ମହକିଲା କିଆ ଫୁଲ କୋକିଲରେ, ଏ ଫଟାଇ ଖାଇଲି ବେଲ କୋକିଲରେ, ମହକିଲା କିଆ ଫୁଲ କୋକିଲରେ। ପର୍ବତ ଫଟାଇ ଯାଉଛି ରେଲରେ ଆସୁଛି ରେଲ, ଏ ଧାଇ ପର୍ବତ ଫଟାଇ ଯାଉଛି ରେଲରେ ଆସୁଛି ରେଲ। ସାହେବର କେଡ଼େ ଅକଲ କୋକିଲରେ, ସାହେବର କେଡ଼େ ଅକଲ କୋକିଲରେ।
ମ୍ୟାମ୍, ଖୁବ୍ ସୁନ୍ଦର ଥିଲା ଗୀତଟି। ମ୍ୟାମ୍, ଖାଲି ଗୋଟେ କଥା ଯେ ଗରିବ ପରିବାରରୁ ଆସି ଏତେ ଆଜି ଏଇ ସଫଳତା ପାଇବା ଏଟା ଏତେ ସହଜ ନୁହେଁ। କେମିତି ଥିଲା ସେଇ ଯାତ୍ରା?
ବହୁତ ଗରିବ ପରିବାରରେ ମୋର ଜନ୍ମ, ଆଉ ଆମେ ମୁସଲିମ କାଷ୍ଟ, ବାହାରକୁ ଯିବାକୁ ସମସ୍ତଙ୍କୁ ମନା କରୁଥିଲେ। ହେଲେ ବି ସବୁ କିଛି ଖାତିର ନ କରି ମୁଇଁ ଆଗକୁ ଆଗକୁ ବଢ଼ି ଚାଲିଲି, ଆଉ ଷ୍ଟେଟ୍ ପ୍ରୋଗ୍ରାମରୁ ଆରମ୍ଭ କରିକିରି ଆଜି ଫିଲ୍ମ ଜଗତରେ ଅଛି।
ଆପଣଙ୍କୁ ଏବେ ଯେଉଁ ସମ୍ମାନିତ କରାହେଇଛି ପ୍ରମେୟ ନ୍ୟୁଜ୍ ତରଫରୁ, କ'ଣ କହିବେ? ମାନେ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି ଯେ ପ୍ରମେୟର ସବୁ ଏଇଟା ଆସିକି ଗଳି କନ୍ଦିରେ ଯେ ଲୁଚିକି ରହିଛନ୍ତି କଳାକାରମାନେ, ସମସ୍ତଙ୍କୁ ଖୋଜି ବାହାର କରିକି ବାହାରକେ ଆଣିଛନ୍ ପ୍ରମେୟର, ମୁଁ ବହୁତ ଖୁସି ଅଛି। ତାଙ୍କ ଲାଗି ମୁଁ ବହୁତ ଆଭାରୀ।
ମ୍ୟାଡ଼ାମ୍, ଆପଣଙ୍କୁ ମାନେ ଏଇଠି ପହଞ୍ଚିବା ପାଇଁ କେତେ ବହୁତ ବାଧାବିଘ୍ନ ଅତିକ୍ରମ କରିକି ଆସିବା ପାଇଁ ପଡ଼ିଥିବ, ମାନେ ପରିବାରର ସହଯୋଗ କେତେ ଥିଲା?
ପରିବାରର ସହଯୋଗ ତ ନାଇଁ ଥାଇ, ମୁଇଁ ନିଜେ ନିଜେ ଏକୁଟିଆ ସବୁ ରେଡ଼ିଓରେ ଛୋଟରୁ ଶୁଣି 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 ଗାଇଛି। ମୋତେ କେହି ଆଗକୁ ହାତ ଧରିକି ଟାଣି ନେବା ଲାଗି ବି ନାଇଁ ଥାଇ, ମୁଁ ନିଜର ବଳରେ ନିଜେ ଆଇଛି ଆଗକୁ।
ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଗୋଟେ କଥା ମାନେ ଇଏ ଯେ ଆପଣ ପ୍ରଶଂସକଙ୍କ ପାଇଁ ଆଜି ଆପଣ ଏଇଠି, ମାନେ ଯେଉଁ ପ୍ରଶଂସକଙ୍କ ପାଇଁ ଆପଣଙ୍କୁ ସେତିକି ଉତ୍ସାହିତ, ଆପଣ ସେତିକି ଉତ୍ସାହିତ ହେଇଛନ୍ତି ଯେଉଁଥିପାଇଁ ଆଜି ଆପଣ ଏଇଠି, କ'ଣ କହିବେ ସେମାନଙ୍କୁ?
ଏଇଟା ସବୁଥିରୁ ତ ମୁଇଁ ଛୋଟରୁ ଗୀତ ଗାଉଥିଲି। ତାପରେ ଏବେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଇ ସାରିଲା ପରେ ଏବେ ଫିଲ୍ମ ଜଗତରେ ଦେଲି, ପାଦ ଦେଲି। ତ ଆମ ସବ୍ୟସାଚୀ ମହାପାତ୍ର ଦା, ତାଙ୍କୁ ବହୁତ ଆଭାରୀ କରିବି। ଆଉ ଆମ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ରମେଶ ମହାନନ୍ଦ, ଆଉ ଗୀତ ଯେ ଲେଖିଥିଲେ, ଯେନ୍ ଗୀତରେ ଲାଗି ଆଜି ମୁଁ ଅଛି ଏତିକି ପରିଚିତ, ସମସ୍ତେ ଜାଣୁଛନ୍ତି ନୂର ବେଗମ ଫଟାଇ ଖାଇଲି ବେଲ, ସେହି ଗୀତକୁ ଯେ ଲେଖିଥିଲେ ତାଙ୍କ ନାଁ ହେଉଛି ନେତ୍ରାନନ୍ଦ ବାରିକ। ସେ ଆଜି ସ୍ୱର୍ଗତ ନାଇଁ ଆମର ଗହଣରେ, ମୋତେ ବହୁତ ଦୁଃଖିତ ଲାଗୁଛେ। ଆଉ ତାଙ୍କର ଲାଗି ହିଁ ଆଜି ମୁଇଁ ଏତିକି ଉପରେ ଉଠି ପାରିଛି।
ମ୍ୟାଡ଼ାମ୍, ଗୋଟେ ବଡ଼ ପ୍ରଶ୍ନ ହେଉଛି, କଳାକାରମାନଙ୍କୁ ଯେତିକି ସମ୍ମାନ ହଉ, ଯେତିକି ସ୍କୋପ୍ ମିଳିବା କଥା, ସେଇଟା ଆପଣଙ୍କୁ ସେତିକି ମିଳିଛି ନା କେଉଁଠି ନା କେଉଁଠି ଲାଗୁଛି ସେଇ ଜିନିଷ କମି ହେଇଛି?
ନାଇଁ, କମି ତ ଯାଇଛି, ବହୁତ କମି ଯାଇଛି। କାଁ କରି ମୋର ଆଗେ ନାଇଁ ନା ପିଛେ କେହି ନାହିଁ, ତ ଆଗକୁ ନେବାର୍ ଲାଗି ମୋତେ କେହି ଥିଲେ ମୁଇଁ ଆହୁରି ଆଗକେ ଯାଇପାରତି, ସେଇଟା ମୋର ଆଶା।
କ'ଣ କହିବେ ମ୍ୟାଡ଼ାମ୍, ଆମର ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ? ସମସ୍ତଙ୍କୁ କ'ଣ କହିବେ? ମାନେ ଆପଣଙ୍କ କାରଣ ପିଲାମାନେ ଏବେ ବି ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଗୀତ ଗାଇବା ପାଇଁ, କେମିତି ନିଜ ରିଆଜ ଜାରି ରଖିବେ, କେମିତି ଇଏ କରିବେ? କାରଣ ସମସ୍ତଙ୍କୁ ଗୋଟେ ଭଲ ସେଇଭଳିଆ ଟ୍ୟାଲେଣ୍ଟ ଥିଲେ ଡେଫିନେଟଲି କେବେ ନା କେବେ ସ୍କୋପ୍ ମିଳିବ। କ'ଣ କହିବେ?
ଆଜି ଯେମିତି ମୁଁ ଦୁଃଖ କଷ୍ଟରେ ନିଜ ଟ୍ୟାଲେଣ୍ଟରେ ନିଜେ ଉଠି ପାରିଛି, ସମସ୍ତେ ବି ହେନ୍ତା ନିଜ ଟ୍ୟାଲେଣ୍ଟରେ ଉଠିବାକେ ଚେଷ୍ଟା କରୁ। ଦୁଃଖ କଷ୍ଟ ତ ଆସେ, ଦୁଃଖ ପରେ ସୁଖ ବି ଆସେ। ଆଉ ସେଟାକେ କିଛି ଖାତିର ନେଇକରି, ଯେମିତି ମୁଁ ଖାତିର ନେଇକରି ଆଗକୁ ମୁସଲିମ ଝିଅ ଆଗକେ ବଢ଼ି ଚାଲିଛି, ସମସ୍ତେ ଏମିତି ଖାତିର ନେଇକରି ଆଗକେ ବଢ଼ି ଚାଲିଲେ ବହୁତ ଖୁସି ହେବେ।
ଧନ୍ୟବାଦ ମ୍ୟାଡ଼ାମ୍।